Welcome or welcome back to my YouTube channel. ଜୟ ଜଗନ୍ନାଥ। ତ ଆଜି ମୁଁ ରାକ୍ଷୀ ସପିଂ ପାଇଁ ଆସିଛି। ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ବଟ୍ ଆଜି ଯେହେତୁ ରାକ୍ଷୀ ଦିନ ହିଁ ମୁଁ ଏଇ ଭିଡ଼ିଓଟା ଏଡ଼ିଟ୍ କରୁଛି। ତ ଏମିତି କିଛି ପ୍ଲାନ୍ ତ ନଥିଲା, ବଟ୍ ହଠାତ୍ କିନା ମୁଁ ଆଉ ମୋର ଗୋଟେ କଲିଗ୍ ଦେଖା ହେଇଗଲୁ ଆଣ୍ଡ ଦେନ୍ ଆମେମାନେ ରାକ୍ଷୀ କିଣିବାକୁ ପଳେଇଲୁ। ମୁଁ ଅଲଗା ଯାଇଥିଲି ଆଣ୍ଡ ସିଏ ବି ଅଲଗା ଯାଇଥିଲେ। ବଟ୍ ଏଇଠି କେତେ ସାରା ଦୋକାନ ଥିଲା, ତ ଆମେ ଡିସାଇଡ଼୍ କଲୁ ଗୋଟେ ଜାଗାରୁ ନେଇ ହିଁ ଯିବା ଯଦି ଦେଖା ହେଇସାରିଲେଣି ତ। ଏଇଠି ବହୁତ ସାରା ଦୋକାନ ଅଛି, ହୋଲସେଲର୍ ବି ଅଛି, ବଟ୍ ମୁଁ ଏମିତି ରାଣ୍ଡମଲି ଗୋଟେ ଗୋଟେ ଅଲଗା ଅଲଗା ଦୋକାନରୁ ଯାଇ ଗୋଟେ ଗୋଟେ ରାକ୍ଷୀ ହିଁ ପିକ୍ କରିଥିଲି, କାହିଁକିନା ମୁଁ ରାକ୍ଷୀ ଚୁଜ୍ କରିବାରେ ବହୁତ ଟାଇମ୍ ନିଏ। ତ ଲିଟରାଲି ଆମେ 7ଟାରୁ 10ଟା ଦୋକାନ ବୁଲିଥିଲେ। ପତା ନାହିଁ ଏଇ ବର୍ଷ କ'ଣ ପାଇଁ ହିଁ ମୋତେ କିଛି ବି ରାକ୍ଷୀ ଏତେ ଖାସ୍ ଲାଗିଲାନି। ମୁଁ କେଉଁ କେଉଁ ରାକ୍ଷୀ ଆଣିଲି, ସେଇଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ବଟ୍ ଏଇଠି ଯେତିକି ରାକ୍ଷୀ ଅଛି ଦେଖନ୍ତୁ, ଏଇଟା ସବୁ ମୋତେ ନର୍ମାଲ୍ ରାକ୍ଷୀ ଭଳିଆ ଲାଗିଲା, କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଲାଗିଲାନି। ଏବେ ଆପଣ ଭାବୁଥିବେ, ରାକ୍ଷୀ ତ ରାକ୍ଷୀ, ଆ ଦେହରେ ପୁଣି ଏକ୍ସଟ୍ରା ଅର୍ଡ଼ିନାରୀ ଆଉ ନର୍ମାଲ୍ କ'ଣ? ଆଉ ଛୁଆଙ୍କ ରାକ୍ଷୀ ମୋତେ ଏ ବର୍ଷ ବହୁତ ହି କ୍ୟୁଟ୍ ଲାଗିଲା। ବହୁତ ସାରା ଦୋକାନରେ ମୁଁ ବହୁତ କ୍ୟୁଟ୍ କ୍ୟୁଟ୍ ଟେଡ଼ି ବାଲା ରାକ୍ଷୀ ଦେଖିଲି, ବଟ୍ ମୋ ଭାଇମାନଙ୍କୁ ତ ଆଉ ଟେଡ଼ି ବାଲା ରାକ୍ଷୀ ବାନ୍ଧି ପାରିବିନି। ସେମାନେ ମୋତେ ଗୋଡ଼େଇବେ, କହିବେ, ତୁ ତ ନିଜେ କାର୍ଟୁନ୍ ଦେଖୁଛୁ, ମୋ ପାଇଁ ବି କାର୍ଟୁନ୍ ଆଣୁଛୁ। ତ ସେଥିପାଇଁ ତାଙ୍କ ପାଇଁ କିଛିଟା ମ୍ୟାଚୁଅର୍ ରାକ୍ଷୀ ଦେଖୁଥିଲି। ଆଉ ଦେଖନ୍ତୁ, ଖୁଦୁରୁକୁଣୀ ବି ଆସିଗଲାଣି। ତ ଏଠି କେତେ ଏତେ ସୁନ୍ଦର ଖୁଦୁରୁକୁଣୀଙ୍କ ମୂର୍ତ୍ତି ଥିଲା ମାଆଙ୍କର। ତ ଏଇ ସଣ୍ଡେରୁ ତ ଆରମ୍ଭ ହେବ ପୂଜା। ତ ବହୁତ ସାରା ଦୋକାନ ବୁଲିବା ପରେ ଆମେ କିଛିଟା ଦୋକାନରୁ କିଛି କିଛି ହିଁ ରାକ୍ଷୀ ନେଇଥିଲୁ। ଆଉ ଏଇଠି ତଳେ ଯେଉଁ ଷ୍ଟୋନ୍ ରାକ୍ଷୀ ଥିଲା, ସେଗୁଡ଼ା ବହୁତ ଲୋକ ନେଉଥିଲେ, ବଟ୍ ମୋତେ ଏପର୍ଯ୍ୟନ୍ତ ବି କିଛି ସିଲେକ୍ଟ ହେଇନଥିଲା। ତ ତାପରେ ମୁଁ ଏଇଠି ଠାକୁରଙ୍କ ରାକ୍ଷୀ ଆଗ ନେଇଗଲି। ଆଉ ଏଇଠି ସବୁ ଯେଉଁ ବହୁତ ସୁନ୍ଦର ବଡ଼ ବଡ଼ ରାକ୍ଷୀ ଥିଲା ଆଉ ହ୍ୟାଣ୍ଡମେଡ଼୍ ରାକ୍ଷୀ ଥିଲା, ମୁଁ ସେଇଗୁଡ଼ାକ ଧରିକିନା ଆସିଲି। ମାନେ କୁନି କୁନି ଡିଜାଇନ୍ ହେଇଥିବ, ବଟ୍ ହ୍ୟାଣ୍ଡମେଡ଼୍ ହେଇଥିବ। ଖାଇବା ଜାଗାରେ ବି ଦେଖନ୍ତୁ କେତେ ଭିଡ଼। ଆମେମାନେ ବି ଖାଇବା ପାଇଁ ପଳେଇ ଆସିଥିଲୁ। ବଟ୍ ଏଇଠି ଦେଖନ୍ତୁ, ଗୁପଚୁପ୍ ଷ୍ଟାର୍ଟ କରିଥିଲୁ। କ'ଣ ପାଇଁ କେଜାଣି ଭାଇ, ତୁମେ ଛକରେ ଦୋକାନ କରୁଛ, ଏତେ ଭିଡ଼ରେ ଏତେ ଲୋକ ତୁମଠୁ ଖାଉଛନ୍ତି, ବଟ୍ ଟେଷ୍ଟ ଆଭରେଜ୍। ଏଇଠୁ ମୋମୋ ଖାଇଥିଲୁ। ଆଙ୍କର ବାକି ଡେଜ୍ ମାନଙ୍କର ମୋମୋ ବହୁତ ଫ୍ରେଶ୍ ଥାଏ, ବଢ଼ିଆ ଥାଏ, ବଟ୍ ପନିର ଖରାପ ପାଇଁ କି ପନିର ଯେଉଁ ଏବେ ପନିରର ଯାହା ବି କଣ୍ଟ୍ରୋଭର୍ସି ଚାଲିଛି, ତା ପାଇଁକା ମୋତେ ଯେଉଁ ପନିର ମୋମୋ ଦେଇଥିଲେ, ସେଇଟା ମୋତେ ଖଟା ଲାଗୁଥିଲା। କ'ଣ ପାଇଁ ମୁଁ ଜାଣିନି, ବଟ୍ ପନିର ମୋମୋ ଖଟା ଲାଗୁଥିଲା। ତ ଏଠି ଆମେ ଷ୍ଟିମ୍ ମୋମୋ ଆଣ୍ଡ ପନିର ମୋମୋ ଅର୍ଡ଼ର କରିଥିଲୁ। ଇଏ ହେଉଛନ୍ତି ମୋ କଲିଗ୍, ଯିଏ ମୋ ସହିତ ରାକ୍ଷୀ ସପିଂରେ ମୋତେ ହେଲ୍ପ କରୁଛନ୍ତି। ଏଇଠି ଆମେ ଦୁଇଟା steam paneer, sorry, steam veg momo and ଗୋଟେ କୁରକୁରେ ପନିର ମୋମୋ ମଗେଇଥିଲୁ। ଭଲ ହେଇଛି। ଆମେ ଗୋଟେ ଗୋଟେ ହିଁ ମଗେଇଥିଲୁ, ନହେଲେ ଆମେ ପନିର ମୋମୋ ଖାଇଥିଲେ ପୁରା ଲସ୍ ହେଇଯାଇଥାନ୍ତା। ଟେଷ୍ଟ ବି ଜମା ଭଲ ଲାଗୁନଥିଲା। ତ ଯାହା ଯେମିତି ହଉ, ଖାଇଦେଇକି ଜଲ୍ଦି ଜଲ୍ଦି ଆମେ ବାହାରିଯିବୁ ବୋଲି ଏଇଠି ତାଙ୍କର ବି ଆଉ ଜଣେ ସାଙ୍ଗ ଦେଖାହେଲେ, ମାନେ ବହୁତ ହି କୋଇନ୍ସିଡେଣ୍ଟ। ତ ତାପରେ ଏଇଠି ମୁଁ ସମସ୍ତଙ୍କ ରାକ୍ଷୀ ଦେଇ ଦେଉଥିଲି, କାହିଁକିନା ଠିକ୍ ଠିକଣା ନାହିଁ, ମୁଁ ଆସିପାରିବିନି, କାଲି ତ ଅଫିସ୍ ଅଛି, ଏଇଟା ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବି ଛୁଟି ନୁହେଁ। ତ ସମସ୍ତଙ୍କ ରାକ୍ଷୀ ସମସ୍ତଙ୍କୁ ଦେଇଦେଲି, କାଲି ବାନ୍ଧିବେ କି ଆଜି ବାନ୍ଧିବେ। ଏଇଟା ଗୋଟେ ସିନଚାନ୍ ରାକ୍ଷୀ, ଏଇଟା ମୁଁ ମୋ ପାଇଁ ଆଣିଛି, ଯେଉଁଟାକି ମୋ ଭଉଣୀ ବାନ୍ଧିବ। ଆଉ ଏଇଟା ଗୋଟେ ପେପା ପିଗ୍ର ରାକ୍ଷୀ, ଯେଉଁଟାକୁ ପିକୁନକୁ ମୁଁ ବାନ୍ଧିବି। ବାକି ସବୁ ରାକ୍ଷୀ କ'ଣ କ'ଣ ଅଛି, କ'ଣ ନାହିଁ, ସେସବୁ ଜିନିଷ ଆପଣଙ୍କୁ ମୁଁ କାଲି ଦେଖେଇବି। ସୋ ଏତିକି ଥିଲା ଆଜିର ଭିଡ଼ିଓ ରାକ୍ଷୀ ସପିଂ। ଏମିତି ଆମେ ସବୁ ସପିଂ କରିକି ବାପସ ପଳେଇ ଆସିଲୁ। ଭିଡ଼ ବି ପ୍ରବଳ ଥିଲା। ତ ଏତେ ଗରମ ଭିତରେ ବୁଲି ବୁଲି ମୋର ତ ପୁରା ଅବସ୍ଥା ଢିଲା ହେଇଯାଇଥିଲା। ଆସିକି ଟିକେ ପାଣି ପିଇଦେଲି and that is it for today. ଦେଖା ଆଉ ଗୋଟେ ଭ୍ଲଗ୍ରେ, ରହିଲି, ବାଏ।